ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର। ଆଉ ଆଜି ଆମ ଘରେ କେମିତି କ'ଣ ପୂଜା ହେଲା, କ'ଣ କ'ଣ ହେଲା, ଆପଣମାନେ ଭିଡ଼ିଓରେ ସବୁ ଦେଖିବା ପାଇଁ ପାଇବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଦେଇ ସକାଳୁ ଝାଡ଼ୁ, ଦାଣ୍ଡ ଝାଡ଼ୁ କଲାଣି। ଝାଡ଼ୁ କରିସାରି ଲିପାଲିପି କରିବ। ଆଉ ଗେଲି ତାର ସକାଳୁ ଉଠି ସାରିଲାଣି। ଗେଲି, ତତେ ନିଦ ହଉନି କି ରାତିରେ ଗେଲି? ଖାଇବୁ ଗେଲି? ବୋଉ ଏବେ ଗୋବର ପାଣି ପକେଇଲାଣି। ଦେଇ ଝାଡ଼ୁ କଲା, ବୋଉ ଗୋବର ପାଣି ପକେଇଲା। ଆଉ ଇଏ ବାଚାଳ ସକାଳୁ ଉଠି ସାରିଲେଣି, ଦେଇ ସାଙ୍ଗରେ ଖେଳୁଛନ୍ତି।
ହେଲା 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 ହେଲା।
ହେଇଛି ହେଇଛି ହେଇଛି, ହଁ।
ଦିଟା ଗୋଟେ ହେଲା। ପାଗଳ ହତି ଯା, ପାଗଳ ହତି ଯା।
ଏଇ ଏଇ ଏଇ, ହଁ।
ପାଗଳ ହତି ଯା।
ଏଇ ବା ଏଇ। ଆଉ କିଟୁନୁ ତାର ସକାଳୁ ଉଠି ସାରିଲାଣି। ନିଦ ହଉନି କି ରାତିର?
ନା ଲୋ। ଓ।
ରାତିରେ ନିଦ ହଉନି? ମା, ନିଦ ହଉନି ରାତିର? କିଟୁନୁ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଦେଇର ବହୁତ କାମ ପା, ଲିପାଲିପି କରିବ, ଘର ଲିପାଲିପି କରିବ। ଓହ୍ଲେଇ ପଡ଼। ବୋଉ ଏଠି ମନ୍ଦିର ଘର ଆଗ ଲିପାଲିପି କଲାଣି, ଦେଖିପାରୁଥିବେ। ଏଇଟା ଆମ ମଙ୍ଗଳାଙ୍କ ମନ୍ଦିର। ଆପଣଙ୍କୁ କେବେ ଦେଖେଇବି ସମ୍ପୂର୍ଣ୍ଣ ଆଉ ଗୋଟେ ଭିଡ଼ିଓରେ ମା ମଙ୍ଗଳାଙ୍କ ମନ୍ଦିର, ମଙ୍ଗଳାଙ୍କ ମୂର୍ତ୍ତି। ଆଉ ବୋଉ ଏଠି ଲିପାଲିପି କରୁଛି। ଗଛର ମାଙ୍କଡ଼ ଚଢ଼ିଛି। କିଟୁନୁ, ସେଠି ଗୋଟା ହେଇ ଗଛର କ'ଣ କରୁଛ ରେ? ପଳେଇ ଆସ କିଟୁନୁ, ପଳେଇଆ। ସକାଳୁ ସକାଳୁ ତାଙ୍କର ଖେଳ ଚାଲିଛି ଗଛରୁ ଏ ଗଛରୁ ସେ ଗଛ। ଆଉ ଦେଇ ଏବେ ଘରେ ପୋଛାପୋଛି କରୁଛି। କିଟୁନୁ ଦେଇ ପାଖରେ ତ ଛାଡ଼ିବାର ନାହିଁ, ସକାଳେ ଟିକେ ଗେଲ ହବ ବୋଲି ଦେଇ ଏପଟ ସେପଟ ହବାର ଅଛି। କିଟୁନୁ, ଘର ଭିତରେ ପଳା ଯା, ଶୋଇପଡ଼ିବୁ ଯା। ଆଉ ଇଏ ଦିଟା ବାଚାଳ ବସିଛନ୍ତି, କ'ଣ କରୁଛ ରେ? ଏବେ ଗାଧୁଆ ପାଧୁଆ ସରିଲା। ଗାଧୁଆ ପାଧୁଆ ସରିଲା ପରେ ଯିବି ମାଆଙ୍କ ପୂଜା କରିବା ପାଇଁ। ମା ମଙ୍ଗଳାଙ୍କର ପୂଜା କରିସାରିଲା ପରେ ଗାଡ଼ି ପୂଜା। ମାଆଙ୍କ ଏବେ ସ୍ନାନ ସରିଲା, ବୋଉ ଆସିବ, ଠାକୁର ମାଆଙ୍କ ପୂଜା କରିବ। ମୁଁ ପ୍ରତିଦିନ ମାଆଙ୍କ ସ୍ନାନ କରିଦିଏ। ସ୍ନାନ କରିସାରିଲା ପରେ ବୋଉ ଆସି ପୂଜା କରେ।
ଚିତା କାମ ସାରି ସାରିଲାଣି, ଗୁରୁବାର ଝୋଟି ପକା। ଏବେ ସବୁଆଡ଼େ ଚିତା ପଡ଼ିଯାଇଛି, ଆଉ ଟିକେ ପରେ ପୂଜା ହେବ, ସବୁ ଦେଖିବେ। ଘୁଙ୍ଗୁରୁ, ଏ ଘୁଙ୍ଗୁରୁ, କୁଆଡ଼େ? ମାଙ୍କ ପୂଜା କରୁଛି, ଦେଖିପାରୁଥିବେ ସବୁ। ମାଆଙ୍କର ଏଇଟା ସକାଳ ପୂଜା ଗଲା, ପୁଣି 12ଟା ବେଳେ ଭୋଗ ଦିଆଯିବ। ଆଉ ମାର୍ଗଶିର ମାସରେ 5 ପାଳିରେ 5 ପ୍ରକାର ଭୋଗ ଦିଆଯାଏ। ଆଉ କ'ଣ କ'ଣ ଭୋଗ ଦିଆଯାଏ ସେ କଥା ବୋଉକୁ ପଚାରି, ବୋଉ କତିରେ ଆପଣମାନେ ଶୁଣିବେ। ବୋଉ ଏଇ ସୁଜି ମଣ୍ଡା ବନାଉଛି। ବୋଉ, ପ୍ରଥମ ପାଳି କ'ଣ ଭୋଗ ଦିଆଯାଏ?
ପ୍ରଥମ ପାଳିର କ୍ଷୀରି, ଚକୁଳି ପିଠା, ଛେନା ବସା ଦେଇ କଞ୍ଚାମୃତ ଭୋଗ, ପଣା।
ଆଉ ଦ୍ୱିତୀୟ ପାଳି?
ଦ୍ୱିତୀୟ ପାଳିର ଉଖୁଡ଼ା, ମୁଆଁ ଆଉ ନବାତ।
ଆଉ ତୃତୀୟ ପାଳି? ତୃତୀୟ ପାଳି?
ତୃତୀୟ ପାଳିର ଇଏ ଉଖୁଡ଼ା ଆଉ ଦହି।
ଆଉ ଚତୁର୍ଥ ପାଳି?
ମଣ୍ଡା ପିଠା, କଞ୍ଚାମୃତ ଭୋଗ, ଛେନା ଛେନାପଣା।
ଆଉ ପଞ୍ଚମ ପାଳି?
ପଞ୍ଚମ ପାଳିର ମଣ୍ଡା ପିଠା, ସୁଜି ମଣ୍ଡା, ଆଉ ପଣା ଆଉ କଞ୍ଚାମୃତ ଭୋଗ।
ଆଉ 5 ପାଳିର 5 ପ୍ରକାର ଭୋଗ ଦିଆଯାଏ।
ଦିଆଯିବ।
ହଁ, ଦେଖିପାରୁଥିବେ ବୋଉ ଏখানে ସୁଜି ମଣ୍ଡା ବନାଉଛି। 12ଟା ବେଳେ ମାଆଙ୍କର ଭୋଗ ଦିଆଯିବ। ଆପଣମାନେ ଶୁଣିଲେ ବୋଉ ପାଖରୁ 5 ପାଳିରେ 5 ପ୍ରକାର କ'ଣ କ'ଣ ଭୋଗ ଦିଆଯାଏ। ଆଉ କିଛି ସମୟ ପରେ ଆମର ଭୋଗ ଦିଆଯିବ, 12ଟା ହେଇଯିବ, ଭୋଗ ଦିଆହେବ। ଯଦି ପ୍ରଥମ ପାଳିରୁ ମୁଁ ଭିଡ଼ିଓ ବନେଇଥାନ୍ତି, ଆପଣମାନେ ପ୍ରଥମ ପାଳିରୁ 5 ପାଳି ପର୍ଯ୍ୟନ୍ତ ପ୍ରତ୍ୟେକ ପାଳିରେ କ'ଣ କ'ଣ ଭୋଗ ଦିଆଯାଏ ଜାଣିପାରିଥାନ୍ତେ। ଯେହେତୁ ଭିଡ଼ିଓ ବନେଇ ନାହିଁ, ସେଥିପାଇଁ ବୋଉକୁ ପଚାରିଲି ଯେ 5 ପାଳିରେ 5 ପ୍ରକାର ଭୋଗ କ'ଣ କ'ଣ ଦିଆଯାଏ। ସେଇଟା ବୋଉ କହିଲା, ଆପଣମାନେ ଶୁଣିଲେ। ଆଉ କିଛି ସମୟ ପରେ ଆମର ଭୋଗ ଦିଆଯିବ 12ଟା ବେଳେ। ଏଇଟା ସବୁ ଦେଖିପାରୁଥିବେ, ଏଇଟା ମାଆଙ୍କ ଭୋଗ। ବର୍ତ୍ତମାନ ମାଆଙ୍କ ଭୋଗ ଦିଆହେବ। ଏ ମା ବସିଛନ୍ତି। ମାଆଙ୍କର ଭୋଗ ସୁଜି କାକରା, କ୍ଷୀରି, ପଞ୍ଚାମୃତ ଭୋଗ, ପଣା ଦେଖିପାରୁଥିବେ ସବୁ। ଆଉ ବୋଉ ବର୍ତ୍ତମାନ ପୂଜା କରିବ, ମାଆଙ୍କ ଭୋଗ ଦେବ।
ମାଆଙ୍କୁ ପ୍ରସାଦ ଦିଆ ସରିଲା। ତ ଆଜି ଆପଣମାନେ ଦେଖିଲେ ମାର୍ଗଶିର ମାସ ଶେଷ ଗୁରୁବାର ମାଆଙ୍କର, ମା ଲକ୍ଷ୍ମୀଙ୍କର କେମିତି ପୂଜା ହୁଏ, କ'ଣ ଭୋଗ ଲାଗେ, କେମିତି ଲାଗେ, ସବୁ କିଛି ଦେଖିଲେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।